କେତେ ଟଙ୍କା ବୋଲଛ କଡି? କଡି କେତେ ଟଙ୍କା ବୋଲଛ? କଡି କେତେ ବୋଲଛ?
ଏ ମା, କେଜି କେନ୍ 130।
କେଜି 130। କେଜି 130 ବେଲେ ଅଧା କେଜି।
ଏଟା ହାତେ ବନାଲା କଡି।
ହାତେ ବନାଲାଟା ଦେଖ।
ଆମରଟା ହାତେ ବନାଲା କଡି। ଆମରଟା ଆମେ ତ କେଜି। ଆମର କଡି ହତା ଧାନି ଗୁଟେ ଦେ ଆନିଥିନି ଜୁଖି ନେଇ ବୋଲିଥିନି। ଦେଖ, ବଲି କଡି, ଆମର ବୁଢ଼ା କଡି ବି ଆନୁନି।
କମ୍ ନି କର ଟିକେ।
ଏ ମା, ହେ ଘରକେ ଦେଇଛେ 2 କେଜି କଡି ବର୍ତଲେ ରଖିଲେ 130 ଲେଖାନ୍ ଦେଇକରି ଆର୍ ଭାଗ କଲି ସବୁ। କେତେ ରଖବ କେଜି?
କେଜି।
ଆନ କେଜି ଆନ, ମନେ କେଜି ନେଇ ନ ଜି।
କେଜି କେନୁ ଆନମି ଗୋ?
ସେ ଦୁକାନ କେନି?
ଏଇଟା ଉଷ ଦୁକାନ। ଉଷ ଦୁକାନରୁ କାହିଁ ପାଇବ?
ମୋଲା ହେଟା ଦୁକାନ ଅଛି।
ଯେ ହେନ ସେନ୍ତା ମେସିନ୍ ବାଲା ଅଛି।
ଜୁଖି ନି ଦିଅ।
କିଏ ଆନି କେନ୍ତା କରିବେ ଯେ?
ଜରିତି ଭରି ଦେଲେ ନି ଜୁଖି ଦିଅ।
ସେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଇହାଦେ କିନି ଛୁଆମାନେ ସ୍କୁଲ ଗଲେନ ଆଉ ଠିକ୍ ବଟାଲା ବେଲକେ ଏକା କିନି ଦେଖିଲି ଯେ କଡି ବିକି ଆଣିଥିଲେ। ତ କଡି ମୁଇଁ ବନେଇଦିନୁ ଟିକେ ଇଚ୍ଛା ଥିଲା ରଖବାର୍, ତ କଡି ନିକେ ଘିନି ପକାଲି। ଏ ବଡ଼ମା ଗୋଟେ ଆଣିଥିଲେ। ସେମାନେ ବି ତ ବିଚରେ ପେଟ୍ ପୁଷବାର୍ ଲାଗି ସବୁ ଜିନିଷ୍ କରୁଛନ୍। ବର୍ଷା ତର୍ଷାରେ ଆସିକରି ଗାଁ ଗାଁନୁ ଆସିକରି ବିକୁଛନ୍। ତ ଏଇଟା କିନି କଡିକେ ତାୱାରେ ଭାଜିଲେ ବି ପିଠଉ ପୁଠା ଦେଇକରି ଭଲ୍ ଲାଗ୍ସି। ଆଉ ଭେଣ୍ଡି ଖଟା କି ଆମ୍ବିଳ କି ମାନେ ଏନ୍ତା ଖଡିଲେ ବି ଭଲ୍ ଲାଗ୍ସି। ତ ରଖିଛେ ଏଇଟାକେ କିନି ଭଲ୍ କରି ଯତନ କରି କରି ରଖିଲେ ଯାଇକରି ନହେଲେ ସବୁ ଖରାପ ହେଇଯିବା। ତ ଏଇଟା ନିକେ ଗୋଟେ ଡବାରେ ନିକେ ଏନ୍ତା ଚେପେ ଚେପେ କରି ଭରିଦେଲେ ଯାଇକରି, ନହେଲେ କିନି ହେତାର ପାଏନ୍ ଯେନ୍ ବାହାରସି କିନି ବେଲେ ସେଟା ଖରାପ କରିଦେସି। ତ ଚାଲୁନ୍ ଫିର୍ ଯେନ୍ଟା ଯାହା ମୁଇଁ କର୍ମି କିନି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ମୋର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଆର୍ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆରୁ ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦଉନ୍। ତ ଚାଲୁନ୍ ଯିମା। ଏଇଟା କିନି ତାପରେ ବାହାରୁ ମୁଇଁ ଆସିଲି ଛୁଆମାନଙ୍କୁ ଛାଡ଼ି ଆଉ କଡି କୁଡା ଘିନି ସାରିଲା ପରେ ଏଇଟା କିନି ଦେଖୁନ୍ ପଲଙ୍କ ପୁଲକା ଟିକେ ଝାଡ଼ି ଝୁଡ଼ା ଦେମା। ଆଉ କମ୍ବଳ ଯେନ୍ ଅଛି କିନି କମ୍ବଳ ମାନଙ୍କୁ ଚଉତି ଚଉତି କରି ରଖିଦେମି। ତ ଖଟେ ଦେଖୁନ୍ ଇହାଦେ ସ୍କୁଲ ୟୁନିଫର୍ମ ମାନେ ଯେନ୍ ପାଲ୍ଟିଲେ ଯେନ୍ଟା ମାନେ ପିନ୍ଧିଥିଲେ କିନି ସେଟା ଖଟେକା ଫିକି ଦେଇଛନ୍ ଦୁଇ ଜଣ। ବେଲେ କିନି ଏଇଟା ମାନେ ସବୁ କାଚବାର୍ ଲାଗି ଥୁଇଦେମି। ଆଉ ଏଇଟା ବେଡ଼ସିଟ୍ ଫେଡ଼ସିଟ୍ କେ ଝାଡ଼ିଦେମି ଟିକେ। ଆଉ କାଁ ହେଇଥିଲା କି ପୁରା ଭଲ୍ ହେଇକରି ପଡ଼ିଥିଲା ନ କିନି, ଖାଲି ଟିକେ ଟିକେ ସଲଖେଇ ଦେବାର୍ କଥା ନ ଆଉ ଝାଡ଼ି ଦେବାର୍ କଥା। ଏନ୍ତା ବାସି ପଲଙ୍କ ନେଇ ରଖନ୍ ପରେ ଭଲ୍ ନେଇସେ। ତ ଦେଖୁନ୍, ମୁଇଁ ଇଆଡ଼େ ମୁଡ଼୍ କରସି, ଗୋଡ଼ ଆଡ଼େ ମୁଡ଼୍ କରସି, କାରଣ କିନି ମତେ ଇଆଡ଼େ ଭଲ୍ ଲାଗ୍ସି ବେଲେ ମୁହେଁ ପୁରା ପବନ ପିଟି ହେସି କିନି ବେଲେ ମତେ ହେଥିର୍ଲାଗି ଭଲ୍ ଲାଗ୍ସି। ଆରୁ କିନି ଯେନ୍ନ ବାଜୁ କିନି ବାଜୁ, ମୁହେଁ ମତେ ପବନ ବାଜିଲେ ମତେ ଭଲ୍ ଝୁମରା ଟିକେ ହେସି। ତ ଏଥିର ଲାଗି ମୁଇଁ ଗୋଡ଼ ଆଡ଼େ ଏକା ଶୁଇସି। ତାପରେ ଦେଖୁନ୍, ଏଇଟା ଛୁଆମାନେ ଖାଇ ଖୁଆ କରି ଯାଇଥିଲେ କିନି ବେଲେ ଏଇଟା ସବୁ ଟିପୟରେ ଥୁଆ ହେଇଥିଲା, ତ ଏଇଟାକେ ନେଇକରି ରଖି ରୁଖା ଦେମି। ଆଉ ତାପରେ ଘର ଦୁଆର ଟିକେ ବଣ୍ଡେଇ ବୁଣ୍ଡା ଦେମା। ଆଉ ଇଟା କିନି ଛୁଆମାନେ ଯାଇ ସାରିଲା ପରେ ଏନ୍ତା 2-4 ମିନିଟ୍ ଗଲା ପରେ କିନି ଘର ଦୁଆର ବନ୍ଧାସି। ବେଲେ କାଏଁ ବଲସନ୍ ଯେ ଭଲ୍ ନିସେ ବଲସନ୍, ଏନ୍ତା ସାଙ୍ଗେ ସାଙ୍ଗ କିଏ ଯାଇଥିବେ ବାହାରକେ ଆଉ ବନ୍ଧା ବୁନ୍ଧି କଲେ ବୋଲିକିରି। ଥରେ କାଁ ହେଲା, ମୁଇଁ ଚେରୁପାଲି ହେନ୍ତା ଆଜ୍ଞା ବଲାଙ୍ଗୀର ଆସବାର୍ ଲାଗି ବାହାରିଲେ ଆରୁ ଜଷ୍ଟ ଯାଇଛନ୍ ଘରୁ, ଆରୁ ବାନ୍ଧି ଧରିକିରି ଏନ୍ତା ବନ୍ଧଉଥିଲି। ବେଲେ ଆମର୍ ମାମା ନି ଥିଲେ କେଁ, ଚେରୁପାଲିର୍ ମାମା ଥିଲେ। ସେ ତାପରେ ବୋଇଲେ କି, ବେଲେ ମୋର୍ ଜେଜେମା ଶାଶୁ ଯେନ୍ଟା, ସେ ବୋଇଲେ କି ନାଇଁ ରେ ମା, ଏନ୍ତା ନି କରବୁ, ଯଦି ଘରୁ କିଏ ବାହାରକେ ବାହାରୁଛନ୍ କେନ୍ କାମ୍ର ଲାଗି ନା କି କେନ୍କେ ଯାଉଛନ୍ ବେଲେ ନିକେ ସେମାନେ ଯଉନ୍ ସାରିକେ ବାନ୍ଧି ଧରିକରି ନେ ବନ୍ଧାବୁ ବୋଲିକିରି ମନା କଲେ। ବେଲେ ସେତ୍କି ଦିନୁ ମୁଇଁ ଜାନିଛେଁ ଯେ ନି ଯୁଗେ ବୋଲିକିରି ଏନ୍ତା ସାଙ୍ଗେ ସାଙ୍ଗେ ବାନ୍ଧି ଧରିକିରି ବନ୍ଧାବାରଟା। ତ ମୁଇଁ ସେତ୍କି ଦିନୁ ନା କିଏ ଘରୁ ବାହାରିଲା ପରେ ଏକା ସାଙ୍ଗେ ସାଙ୍ଗେ ବାନ୍ଧି ଧରିକରି ନେଇ ବାହାରେ ମୁଇଁ। ଆରୁ ବଡ଼ମାନେ ତ ଜାଣିଛନ୍ ଏକା, ମାନେ ସେମାନେ ମାନେ ଯାହା ବି କହିବେ ଭଲ୍ ଏକା କଥା କହିବେ। ଆଉ ସେମାନେ ହେତ୍କି ଦିନର ଏକ୍ସପିରିଏନ୍ସ ତାଙ୍କର୍ ସବୁ ଜିନିଷ୍ରେ, ତାଙ୍କର୍ ଶାଶୁ ତାଙ୍କୁ ବତେଇଥିବେ ସବୁ, ତ ମାମା ମାକେ ବତେଇଥିବେ ସବୁ, ଆଉ ମା ଇହାଦେ ମତେ ବତଉଛନ୍ ଆଉ ଲିଲି, ସସ୍ମିତା ସମସ୍ତଙ୍କୁ। ତ ଯେହେତୁ ପିଢ଼ି ବାଇ ପିଢ଼ି ଯେନ୍ କଥା ମାନେ ମୂଳରୁ ମାନି ଆସୁଛନ୍, ସେ କଥା ମାନଙ୍କୁ ମାନ୍ବାର୍ କଥା। ସେଥିର ଲାଗି ବଡ଼ ଲୋକ୍ ଯାହା ମନା କଲେ ବି ମାନିଥିବାର୍ କଥା। ସେମାନେ କିଛି ଗୁଟେ ମାନେ ଜାନିକରି ଏକା ସେମାନେ ମନା କରିଥିସନ୍। ତ ଦେଖୁନ୍, ଏଇଟା ପଲଙ୍କ ତଲ୍ ତୁଲା ସବୁ ବନ୍ଧେଇ ବୁନ୍ଧା ଦଉଛେଁ। ଆଉ କିନି ଏଇ ପଲଙ୍କ ତଲେ ବି ନିକେ ମଇଲା କେନ୍ତା ଯେ ଧୁଇଲ୍ ବାଇଲ୍ ହେଇଯାଉଛେ, ଏତ୍କି ସିଲିଂ ଫିଲିଂ କରିକିରି କେନ୍ସି ଆଡ଼ୁ ଧୂଲି ବାଲି ଆସବାର୍ କିଛି ହେନ୍ତା ଏଇଟା ବି ନାଇଁନ। ଆମର୍ ଇ ଝରକା ଝୁର୍କି ମାନେ ନି ବି ଖୁଲବାର୍, ଆଉ ତଥାପି ଧୂଳି ମାନେ ସବୁ ପଲେଇ ଆସୁଛେ, ଗୁଣ୍ଡ ହେଇଯାଉଛେ ପୁରା ଘର୍। ତ ଏଇଟା ଦେଖୁନ୍, ବନ୍ଧେଇ ବୁନ୍ଧା ସାରିଲା ପରେ ମୁଇଁ ଗାଧି ଗୁଧା ଯାଇକରି ଏଇଟା ଆସିକରି ରନ୍ଧା ବଢ଼ା ମୋର ଅଲମୋଷ୍ଟ ସରିଗଲାନ। ଆଉ ଏଇଟା ଇହାଦେ ମୁଇଁ କଲା ଏଇଟା ଟିକେ ଛାନୁଥିଲି। କଲା ଆନିଛନ୍ ତ କଲା କିନି ଆମର୍ ଦିଶା ନି ଖାଏ, ବାକି ଇଶା ହେନ୍ତା ଚିପ୍ସ କଲେ ଖାଏସି। ଆଉ ହେନ୍ତା ଯଦି କରେଇରେ ଭଜା ଭୁଜି କରିଥିଲେ କିନି ନି ଖାଏ, ନି ବୁଝେ। ତ ଏଇଟାକେ କାଁ କଲି ନା, ଚିପ୍ସ ଏକା ଛାନି ଦେସି ବୋଇଲି। ଆଉ ଏଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର, ହଳଦୀ, କାଶ୍ମୀରୀ ଲାଲ ଲୁଣ ଆଉ ତାପରେ ଟିକେ ଜିରା ଧନିଆ ଗୁଣ୍ଡ ଟିକେ ଦେଇକରି ଏଇଟା ଭାଜି ଦେଇଛି, ଛାନି ଦେଇଛେ ତାର୍ ମାନେ। ଆଉ ଆଜି ମୁଇଁ ରାନ୍ଧିଛେ ଦେଖୁନ୍ ଡାଲି, ମୁଗ ଡାଲି ଏଇଟା। ଆରୁ ଏଇଟା ଫୁଲକୋବି ବନ୍ଧା, ସରି, ବନ୍ଧାକୋବି ବୋଲଛେ, ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଆଲୁ କେ ଆରୁ ଝୁନଗା କେ ମିଶେଇ କରି ଏଇଟା ଦେଖୁନ୍ ଖଡି ଦେଇଛେ କରେଇରେ। ଦେଖୁନ୍, ଆଜି ମୁଇଁ କାଣା କାଣା କରିଛେଁ। ଏଇଟା ହଉଛି ଡାଲି, ମୁଗ ଡାଲି କରିଛେଁ, ଉଲି ଆଉ ମିର୍ଚା ସୋରଷୋ ପରଜିକିରି। ଆଉ ଏଇଟା ହଉଛି ଦେଖୁନ୍ ମିକ୍ସ କରିକିରି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ଝୁନଗା ଏନ୍ତା ସବୁ ମିକ୍ସ କରି କରିକିନି ଏଟାକେ ଏନ୍ତା ଶୁଖା ଭଜା କରିଛେଁ। ଆଉ ଏଇଟା ହଉଛେ ଦେଖୁନ୍ କଲରା ଭଜା। ଆଉ ଏଇଟା ପୁରୀ କରିଥିନି ସକାଳେ, ଛୁଆମାନେ ସ୍କୁଲକେ ନେଇକରି ଗଲେ। ଆଉ ଏଇଟା ଆଜ୍ଞା ଲାଗି ବି ଇହାଦେ ପ୍ୟାକିଂ କର୍ମି। ଆଉ କିନି ଏଇଟା ଆଲୁ ତରକାରୀ କରିଥିଲେ ଦେଖୁନ୍, କରିଥିନି ଦେଖୁନ୍। ଏଥିରେ କିନି ଏଇଟା ପଞ୍ଚଫୁଟନ ଟିକେ ପରଜି କରିକିନି ମେସିଙ୍ଗା ପତର ଆଉ ପାତରଘଣ୍ଟା ଟିକେ ଲାଗିଥିବା ଆଉ ଧନିଆ ଗୁଣ୍ଡ ଟିକେ ଦେଇକରି କଲେ କିନି ବହୁତ ପୁରା ଟେଷ୍ଟି ଲାଗ୍ସି। ଆଉ ପୁରୀ ପରଟା ଏନ୍ତା ଦି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା କରିଥିନି, ତ ଟିଫିନ୍ ନେଇକରି ଛୁଆମାନେ ଗଲେ ଆଉ ଆଜ୍ଞାକେ ବି ଦେମି ପୁରୀ ଆଉ ତରକାରୀ। ଦେଖୁନ୍, ଏଇଟା ଆଳୁ ତରକାରୀ ଆଉ ଏଇଟା ପୁରୀ ଦେଇଛେଁ। ଆଉ ଏଇଟାକେ ପ୍ୟାକ୍ କରିଦେମି ଆଉ ଆଜ୍ଞା ଟିଫିନ୍ ନେଇକରି ଯିବେ, ତ ସେଥିର ଲାଗି। ମୁଇଁ ଟିଫିନ୍ ପ୍ୟାକ୍ କଲା ବେଲକେ ଆଜ୍ଞା ବି ପଲେଇ ଆସିଲେ ଆଉ ତାପରେ ତାଙ୍କର୍ ଲାଗି ଭାତ ଭୁତା ବଢ଼ା ବୁଢ଼ି ବି କର୍ମା। ତ ଦେଖୁନ୍, ଏଇଟା ଭରି ଭୁରା ଦଉଛେଁ। ଏଇଟା ହଉଛି ତାଙ୍କର୍ ଟିଫିନ୍ ବ୍ୟାଗ୍ ଆଉ ପାଣି ବୋଟଲ ଦୁଇଟା ଯାକ ଦେଇଥିସି।
ଇହାଦେ ଯାଉଛେଁ ତାଙ୍କର୍ ଲାଗି ବାଢ଼ମି। ତ ଦେଖୁନ୍, ଏଇଟା ଭାତ, ଡାଲି ଆଉ କଲରା ଚିପ୍ସ ଆଉ ଏଇଟା ସେ ମିକ୍ସ ଭଜା ଯେନ୍ଟା କିନି ସେଟା ଦେଇ ଦଉଛେଁ। ଆଉ କିନି ଏଇଟା ମୋର୍ କାଁ ହଉଛେ କି ମାନେ ମୋବାଇଲ ରଖବାର୍ ସୁବିଧା ନାଇଁ ହେବାର୍ କିନି, ହେଥିର୍ ଲାଗି ମାନେ ଟ୍ରାଇପଡ଼୍ଟେ ମଗଉଛେଁ। ତ ଦେଖମା କେଭେ ଆସ୍ବା କାଣା, ମଗାମି ତ ବୋଲଛେଁ। ତ ଟ୍ରାଇପଡ଼୍ଟେ ଆଣିଲେ କିନି ଭଲ୍ ଲାଗ୍ବା। ସବୁ ଜିନିଷ୍ ମାନେ ମୋବାଇଲ ଫୋବାଇଲ ରଖି ବି ହେବା କିନି ଷ୍ଟାଣ୍ଡରେ ବେଲେ ଅଚିନ୍ତା ଭିଡ଼ିଓ କରବାର୍ ଲାଗି ବି ଭଲ୍ ଲାଗ୍ବା। ନାଇଁ ନ ଯେ ମାନେ ବହୁତ ଅସୁବିଧା ହଉଛେ ଭିଡ଼ିଓ କରବାର୍ ଲାଗି, ଏନ୍ତା ଯେନ ସେନ ଆଡ଼ଜଷ୍ଟ କରିକି ରଖିକରି ଭିଡ଼ିଓ କରବାକେ ହଉଛେ। ତ ମୁଇଁ ଜଲ୍ଦି ଜଲ୍ଦି ବାଢ଼ି ଦେସି, ତାଙ୍କର୍ ବି ଲେଟ୍ ହେଲାନ ଆଜି, ଆଉ ଫିର୍ ସେ ଯିବେ କୋର୍ଟ। ତ ଖାଇକରି, ତ ଖାଇବାରଟା ତ ଯେନ୍ତା କରି ହେଲେ 5-10 ମିନିଟ୍ ଲାଗ୍ବା, ତ ସେଥିର ଲାଗି ଦେଇ ଦୁଆ ଦେସି। ତାପରେ କିନି ଛୁଆମାନେ ବି କେହି ନି ଥନ୍ ଆଉ ଆଜ୍ଞା ବି କୋର୍ଟ ପଲେଇଥିସନ୍ ବେଲେ ଇହାଦେ ଟିକେ ରେଷ୍ଟ ନେବାର୍ ଲାଗି ମନ୍ ଲାଗ୍ସି। ଯେନ୍ ଘଣ୍ଟେ ନିକେ ଟିକେ ରେଷ୍ଟ ନେସି ମୁଇଁ, ତାର୍ପରେ ଫେର୍ ଛୁଆମାନେ ଆସିଲେ ଖାନା ପିନା ତାପରେ ଚାଲ୍ସି। ତ ଯାଏସି ଟିକେ ରେଷ୍ଟ ନେମି। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।